ସବୁ ଚାଟି ଚୁଟି ସଫା କରିଦେଲେ ମହିଳା ସରପଞ୍ଚଙ୍କ ଘଇତା। ମହାମାରୀ କରୋନା ପାଇଁ ଦେଶ ଲକଡାଉନ ଚାଲିଥିବା ବେଳେ ରାଜ୍ୟ ସରକାର ଗରିବ ଗୁରୁବା ତଥା ଅସହାୟ ଲୋକମାନଙ୍କୁ ତାଙ୍କ ରାସନ କାର୍ଡ ମାଧ୍ୟମରେ 3 ମାସର ଆଗୁଆ ଚାଉଳ ସହିତ 1000 ଟଙ୍କା ପ୍ରଦାନ କରୁଥିବା ବେଳେ କେନ୍ଦ୍ର ତରଫରୁ 3 ମାସକୁ ମାଗଣା 15 କିଲୋ ଚାଉଳ ଓ ଡାଲି ମିଳିଛି। ହେଲେ ସରପଞ୍ଚଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିସାରିଲା ପରେ ମହିଳା ସରପଞ୍ଚଙ୍କ ଘଇତା ଏତେ ଶକ୍ତିଶାଳୀ ହୋଇଯାଇଛନ୍ତି ଯେ ଅସହାୟ ବୃଦ୍ଧାମାନଙ୍କୁ ଏବେ ସୁଦ୍ଧା ମୁଠାଏ ଚାଉଳ ଦେଇନି କି ଟଙ୍କା 1000 ଦେଇନି। ଏଇଭଳି ଅନେକ ଲୋକଙ୍କ ସମସ୍ୟା ଏ ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଚାଣ୍ଟିପାଲି ପଞ୍ଚାୟତର ଭୁନ୍ଦବାହାଲ ଗାଁର ଅସହାୟ ବୃଦ୍ଧାର ସମସ୍ୟାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି।
କାଣା ଅସୁବିଧା ବୁଆ, ଚଉଲ୍ ପସେ ନାଇଁ ପାଏବାର୍, ଅସୁବିଧା ହେଇ ମରୁଛେ।
ଆଚ୍ଛା, କେତେ ଚାଉଳ ପାସ ତୁମେ?
ମୁଇଁ ଆମେ ଚାଟ୍ ମାରିଥିଲା ଖଣ୍ଡେ ଲେଖାନ୍ ପାଉଥିଲୁ। ମୁଇଁ ଏକଲା ଅଛେ।
5 କେଜିଆ ପାସ କି 35 କେଜିଆ ପାସ?
35 କେଜି ନାଇଁ ପାଇବା, ଔଷଧ କାହିଁ କହେମି।
ହଁ।
5 କେଜି ପାଉଥିଲି।
5 କେଜି ଯେନ୍ ପାଉଥିଲ ଯେ ସରକାର ଯେନ୍ 3 ମାସଟା ଯେନ୍ ଦେଲା ପଇସା ଦେଇକରି, ସେଟା ପାଇଲ କି ନାଇଁ ପାଇ?
ନାଇଁ।
ତାପରେ ଯେନ୍ ଫ୍ରି ଚାଉଳ ଦେଲା, ସେଟା ପାଇଲ କି ନାଇଁ ପାଇ?
ନାଇଁ।
ତ ଏଥିର୍ ଲାଗି ତୁମର ପଞ୍ଚାୟତ କେ କି ଆମର ସେ ଯୋଉ ଚାଉଳ ବାଣ୍ଟିଛି ତାକୁ କହିଥିଲ କି ନାଇଁ?
କୁହା ହେଇଛେ।
କାଁ ବୋଲସନ୍?
ନାଇଁ ଆସବାର ଉପରୁ ବୋଲୁଛନ୍।
କାଣା ଅସୁବିଧା ଅଛି ବୋଲସନ୍ ଭେଲ?
ହଁ, କିଛି ନାଇଁ, ଚାଉଳ ନାଇଁ ଆସେ, ତାଙ୍କର ନାଁ ନାଇଁ ଆଇବା, ତାଙ୍କର ନାଁ ନାଇଁ ଆଇବା ଚାଉଳ ବୋଲୁଛନ୍।
ନା କାଣା ବାବା?
କୁଲ।
হ্যাঁ।
କୁଲ କନ୍ଧେ।
କୁଲ କନ୍ଧେ।
ହଁ।
ଆଚ୍ଛା, ତାର ବିନା ପଇସାରେ ଯେନ୍ ଚଉଲ 3 ମାସରେ ଦେଲା, ପାଇଲ କି ନାଇଁ ପାଇ?
ନାଇଁ ପାଇ ବୁଆ, ହେଥିର୍ ଲାଗି ତ କାର୍ଡ ଧରିକରି।
1000 ଟଙ୍କା ଲେଖା ଯେନ୍ ଦଉଛେ, ସେଟା ପାଇଛ କି ନାଇଁ ପାଇ?
ନାଇଁ ପାଇ, ନାଇଁ ପାଇ।
ତ ଏଥିର୍ ଲାଗି କହିଲେ କାଁ ବୋଲୁଛନ୍?
ବୁଢ଼ା ବୁଢ଼ୀ ଲୋକ, ଅସଲ କଥା ନାଇଁ କହେ।
ଯେ କହିଲ ଯେ କାଁ ବୋଇଲେ?
କାଁ ବୋଇଲେ, ନାଇଁ ଦଉନ ବୋଇଲେ।
ମୁଇଁ 68 67 ବରଷ ହେଲାନ, ମୁଇଁ ଭତ୍ତା ନାଇଁ ପାଇବାର୍ ଆଜ୍ଞା, ମୋର୍ ସ୍ତ୍ରୀ ବି ନାଇଁ ପାଇବାର୍। ଦୁଇ ଲୋକ ବୃଦ୍ଧ ବୟସ ହେଲୁ ନା, ଆମର ଆଣ୍ଠୁ ଗୋଡ଼ ଦୁଖେ କମେଇ ଧମେଇ ପାରବାର୍ ନାଇଁ ଆମେ, ଆର୍ ସେଥିର୍ ଲାଗି ବହୁତ ଅସୁବିଧା ହଉଛୁ। ଆପଣ କିଛି କିଛି ଆମକୁ ଦୟା କରି ଭତ୍ତା ଭୁତି କରିଦିଅନ୍। ଆର୍ ମୋର୍ ବହ ବି ରାଣ ଅବସ୍ଥାରେ ଗୋଟେ ବିଧବା ହେଇକିରି ସେତାର ବି କିଛି ନାଇଁ।
ବିଧବା ଭତ୍ତା ପାଇସନ୍ କି ନାଇଁ ପାନ୍?
ନୁହେଁ ପାଇବାର୍ ଆଜ୍ଞା।
ଡକୁମେଣ୍ଟ କେତେବେଳେ କେତେ ଥର ଦେଲେ ନ?
ମୁଇଁ ଥର 6 7 ଦେଲି ନ।
କାହାକେ ଦେଇଥିଲ?
ସରପଞ୍ଚ କେ ଦେଲି, ୱାର୍ଡ ମେମ୍ବର ମାନଙ୍କୁ।
ତୁମର ସରପଞ୍ଚର ନାଁ କାଣା?
କୁମୁଦିନୀ ବାରିକ।
କାଁ ବୋଲସନ୍ ସେମାନେ?
ଦେମୁ ବୋଲସନ୍, ଇଏ ୱାର୍ଡ ମେମ୍ବର ମାନେ ବି ଦେମୁ ବୋଲସନ୍, ସନ୍ତ ୱାର୍ଡ ମେମ୍ବର ବି ସେ ବି ନେଇକିରି କେତେ କାଗଜ ମାନେ ଇଆଡ଼ ସିଆଡ଼ କରି ନଉଛନ୍, ଦେବାର୍ ସେଠାନକେ। ବହୁତ ଅବସ୍ଥାରେ ଆମେ ଚଲୁଛୁ।
ଆଚ୍ଛା, କେତେ ବର୍ଷ ହେଲାନ ଆପଣ ଏଇ ଅବସ୍ଥା? 2 ବର୍ଷ ହେଲାନ। ତ ପଞ୍ଚାୟତରୁ ଯେନ୍ ସହାୟତା ମିଲସି, ସେ ସହାୟତା ରାଶି ପାଇଲ ନା କି?
କିଛି ନାଇଁ।
ହେଁ?
କିଛି ନାଇଁ।
ବିଲକୁଲ ନାଇଁ କିଛି?
କିଛି ନାଇଁ।
ତାହେଲେ ଅଭିଯୋଗ ବି ଲିଖିତ ଆକାରରେ ବି ଜଣେଇଥିଲ ପଞ୍ଚାୟତକେ?
ହଁ।
କାହାକୁ ଦେଇଥିଲ?
ସରପଞ୍ଚ କି।
ସେମାନେ କାଣା କହୁଛନ୍ ଆପଣଙ୍କୁ?
ହଁ, ପରେ ପରେ ହେବା ବୋଲଛନ୍, ଆରୁ କେବେ ନାଇଁ।
ଆଜି କେତେ ବର୍ଷ ବିତିଗଲାନ?
ବର୍ଷେ 1.5 ବର୍ଷ ଖଣ୍ଡେ ହେଲାନ।
ଏଇ ଗଲା ପାଲି ନାଇଁ ପାଇବାର୍ ବା, ସେ ଯେନ୍ ଦେଲା ଯେ ପଇସା ମିଲଲା ତୁ।
ହଁ।
ଅସଲ କଥା କାହିଁ କହେମି, ହେଟୁ ନାଇଁ ପାଇବାର୍।
କାଁ ଥିଲେ 50 ଟଙ୍କା ନେଲା?
50 ଟଙ୍କା ନେଲା ଆର୍ ଆଧାର ଲିଙ୍କ କରିଦେମି ବୋଇଲା।
କିଏ?
ହେ।
ତାର ନା କାଣା?
ତାର କନିଆ 50 ଟଙ୍କା ନେଲା, ମୋର ପୁଅ ସାଙ୍ଗେ ସାଙ୍ଗେ 50 ଟଙ୍କା ନେଇକରି ଦେଇଛି।
ଆମର ନୁ ନେଲା।
ଜେରକ୍ସ ମାନେ ଚଲ୍ ନାଇଁ ପାଇବା।
ମୋ ନାଁ ନିରାକାର ତାଣ୍ଡି ଆଜ୍ଞା।
ଆଚ୍ଛା, କେନ୍ ଜିପି?
ଆମରି।
ହଁ, ଆପଣଙ୍କର ପଞ୍ଚାୟତ କେନ୍ଟା?
ଚାଟିପାଲି।
ଆଉ ଆପଣଙ୍କର ଏ ଗାଁଟା?
ଭନ୍ଦୁବାହାଲ।
ଆପଣଙ୍କର ଗାଁରେ ସରକାର ବର୍ତ୍ତମାନ ଯେନ୍ ପରିସ୍ଥିତି ଅଛେ ଆମର କରୋନା ଭାଇରସର, ସେଥିଲାଗି ସରକାର ଘରେ ରହ, ଭଣ୍ଟାକେ ନେଇ ବାହାର ବୋଲିକରି ସେ ସବୁ ସୁବିଧା ଦେଉଛେ, ପଇସା ହଉ, ଚାଉଳ ହଉ, ଦାଲ ହଉ, ସବୁ ସୁବିଧା ଦେଉଛେ।
ଆଜ୍ଞା।
ସେଟା ତୁମର ଗାଁର ମାନେ ବୁଢ଼ା ବୁଢ଼ୀ ମାନେ କି ଆଉ ବି ଯେନ୍ ମାନେ ଅଛନ୍ ପରିବାର ମାନେ, ନିରୀହ ପରିବାର, ସେଟା ପାଇ ପାରୁଛନ୍ ନି ପାଇ?
ଆଜ୍ଞା, ଭାଗେ ଯାହା ରେସନ କାର୍ଡ଼ ଅଛି ପାଉଛନ୍, ଆର୍ ବାକି ବୁଢ଼ା ବୁଢ଼ୀ ମାନେ ଚାଉଳ ନେଇ ପାଇବାର୍। ଆଉ ଯାହାର କି 35 କେଜି ଚାଉଳ ମାନେ ଥିଲା, ସେତାକର ଚାଉଳ କଟି ଯାଇଛେ, ଆଉ ସେଟାକୁ 5-5 କେଜି ମିଲୁଛି। ଆଜି ଯେନ୍ତା ବୁଢ଼ା ବୁଢ଼ୀ ମାନେ କହୁଛନ୍ ଯେ ଆମେ 1000 ଲେଖା ବି ନେଇ ପାଇ ବୋଲିକିରି କହୁଛନ୍, ଆଉ ଚାଉଳ ବି ନେଇ ପାଇବାର୍ ବୋଲୁଛନ୍।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ସରପଞ୍ଚ କିଏ ଅଛନ୍?
ଆମ ପଞ୍ଚାୟତର ସରପଞ୍ଚ ଅଛନ୍ କୁମୁଦିନୀ ବାରିକ।
ତାହାକୁ ଜଣେଇଥିଲେ?
ଜଣେଇଛୁଁ ବୋଲି କହୁଛନ୍ ତ ଆଜ୍ଞା।
ଆଚ୍ଛା, ଚାଉଳ କିଏ ଦେସନ୍?
ଚାଉଳ ଦଉଛନ୍ ଆମ ସେଲମ୍ୟାନ୍ ସେଇ କେରମେଲିର ସୁନୀଲ ବାରିକ।
ଆଚ୍ଛା, ଇତାର ଉପରେ ଆମର ଯେନ୍ ଅଛନ୍ ସପ୍ଲାଇ ଇନ୍ସପେକ୍ଟର, ତାଙ୍କୁ ଜଣେଇଥିଲେ?
ବ୍ଲକକେ ଯାଇକରି ଆମେ ସପ୍ଲେନ କହିଛୁଁ ବୋଲିକିରି କହୁଥିଲେ ବୁଢ଼ା ବୁଢ଼ୀ ମାନେ। ଆଉ ଯେ ଯେନ୍ ମାନେ ଚଉଲ ନେଇ ମିଲବାର, ଆଧାର ଲିଙ୍କ ନେଇ ହେଇ ବୋଲିକିରି କହିଲେ, ଆମର୍ ଗାଁ ମେମ୍ବର ମାନେ ବି 50 ଟଙ୍କା ଲେଖା ନେଲେ। ଯେ ଯେ ମାନେ ଚଉଲ ପାଇନି ପାରବାର୍ ଛୁଆମାନେ କିମ୍ବା ବୁଢ଼ା ବୁଢ଼ୀ ମାନେ, ସେଟାକେ ଆମେ ଲିଙ୍କ କରେଇଦେମୁ ବୋଲିକିରି ସେମାନେ କହିଲେ। ଆଉ 50 ଟଙ୍କା ଲେଖା ବି ସମସ୍ତେ ଦେଇଛୁଁ ଆଜ୍ଞା। ଆଉ ଫେର୍ ବି ଚାଉଳ ନି ପାଇଲୁ। ମୋର ନେଇଛି ଆଜ୍ଞା।
କେ ତାର ନାଁ କେନା?
ଆଉ ଥରେ କହ, 50 ଟଙ୍କା କାହାକେ 50 ଟଙ୍କା ଲେଖାନ୍ ଦେଇଛ ତମେ?
ଆମର ଭୁନୁବାଲ ମେମ୍ବର।
କେନ୍ member? Ward member?
Ward member.
କେନା ତାଙ୍କର ନା?
ଶାନ୍ତ ଡନସନା।
କାଁ କରବା ଲାଗି 50 ଟଙ୍କା ଲେଖାନ୍ ଦେଲ ତମେ?
ଯେନ୍ କି ଆଧାର ଲିଙ୍କ ମାନେ ନେଇ ହେଇ, ଆର୍ ସେ ଆଧାର ଲିଙ୍କ ସେଟା ଆମେ କରାମୁ। ସପ୍ଲେନ୍ ନିକେ ଯାଇକରି ଆଉ 50 ଟଙ୍କା ଲେଖା ଲାଗୁଛେ ଦିଅ ବୋଲିକିରି ସେ ମାଗିଛେ ବୋଲିକିରି କହେଲା।
ସପ୍ଲେ ମାଗିଛି ପହେଲା।
ଆଉ ସେ 50 ଟଙ୍କା ଲେଖା ସମସ୍ତେ ଦେଇଛୁ।
କେତେ ଜଣ ଫେର୍ ବି ଦେଇଛ ତମେ?
ଗାଁ ସାରା ଦିଆ ହେଇଛି ଆଜ୍ଞା।
ସବେ ଦେଇଛୁ।
ଅତିଥି। ହଁ, କାଣା ହେଇଛି? ବୁଝିକି କ'ଣ ସବୁ ସୁବିଧା ବା ଅସୁବିଧା ଅଛି, ଆମେ ଚାଣ୍ଟିପାଲି ଜିପିକୁ ସରପଞ୍ଚକୁ ଭେଟିବାକୁ ଏଥର ସତ୍ୟାସତ କ'ଣ ଜାଣିବା ପାଇଁ ଆସିଥିଲୁ। ହେଲେ ଏଠି ପଞ୍ଚାୟତକୁ ଆସିଲା ବେଳକୁ ସେଥିରେ ସେ ସରପଞ୍ଚ ଉପସ୍ଥିତ ନଥିଲେ, ଆଉ ସରପଞ୍ଚଙ୍କ ସ୍ୱାମୀ ଉପସ୍ଥିତ ଥିଲେ, ଆଉ ତାଙ୍କ ମୁହଁରୁ ଯାହା ଶୁଣୁଥିଲା। ବର୍ତ୍ତମାନ ଯେନ୍ ଅସୁବିଧା ଅଛି କୋଭିଡ-19 ଉପରେ, କୋଭିଡ-19 ଉପରେ ଯେନ୍ମାନେ ବି ଚାଉଳ ପାଇବାର ତେଲ ସେ ଡକୁମେଣ୍ଟ ଆପଣ କହୁଛନ୍ ଦେଇଛୁ ବୋଲିକିରି, ବାସ୍ ସେ ଆପଣ
ନାଇଁ, ଯେନ୍ ମାନଙ୍କଟା ଦିଆହେଇଛେ, ଯେନ୍ ମାନଙ୍କର ତାମାନେ ଚଉଳ ପଉଥିଲେ।
ମୋର କହିବା ସେ ଆପଣଙ୍କର ଜ୍ଞାତରେ ଯେତିକି ଅଛି ଆପଣ ସେତିକି ଦେବେ।
ନାଇଁ, ଶୁଣୁନ୍, ନାଇଁ, ମୋର ଜ୍ଞାନରେ ଯେନ୍ଟା ଅଛି, ଶୁଣୁନ୍।
ବାସ୍।
ଆଉ ଗୋଟେ ଫ୍ୟାମିଲି ନା ଗହଲ ଭୁଏ, ଘାସିରାମ ଭୁଏ, ତାଙ୍କର ବି କାର୍ଡ ନାଇନ।
ନାଇଁ।
ଏବେ ମୁଁ ଆପଣଙ୍କୁ ରିଙ୍ଗ କଲି, ଫୋନ୍ ରେସ୍ପନ୍ସ ନାଇଁ କଲେ।
କେତେ?
ଏହା ରିଙ୍ଗ।
ଯେନ୍ 12ଟା ପରିବାରର ଚଉଳ ଆସୁଥିଲା, ମିଲୁଥିଲା, ଆର୍ ସେମାନଙ୍କରଟା ଯେନ୍ଟା ବନ୍ଦ ହେଇଛି, ଆର୍ ଯେନ୍ ମାନେ ନୂଆଟା ତ ଆମେ କରେଇ ପାରେ ଦଇଛୁ ବି।
ହଁ, ସେଟା ତ
6 ମାସ 20-25ଟା କାର୍ଡ ଏମର୍ଜେନ୍ସି ହେ, ସେମାନଙ୍କୁ ଆମେ ଦେଇ ନି ପାରବାର୍ କି ଆମେ କରେଇ ବି ନି ପାରବାର୍। କେ ଆମେ ସତ କଥା କହୁଛୁ।
ତାପରେ ପ୍ରତ୍ୟେକ ମାସେ 12ଟା ଲେଖା କଟୁଛେ।
କଟବାର ରିଜନ
12ଟା ବୋଲି ମାନେ ନାଇଁ ସେ, କେନ୍ ମାସେ 8ଟା 10ଟା ପଡୁଛି, କେନ୍ ମାସେ 12ଟା ପଡୁଛି।
କେନ୍ କାରଣ?
ପ୍ରତ୍ୟେକ ମାସେ 12ଟା ଲେଖା କଟୁଛେ।
କଟବାର ରିଜନ
12ଟା ବୋଲି ମାନେ ନାଇଁ ସେ, କେନ୍ ମାସେ 8ଟା 10ଟା ପଡୁଛି, କେନ୍ ମାସେ 12ଟା ପଡୁଛି।
କେନ୍ କାରଣ ଏନ୍ତା କଟୁଛେ ଏଟା?
ଏଟା ଆମେ ହେଲେ କେନେ ଜାଣିପାରୁଛୁ? ଆରେ ମାସେ ଫେର୍ ଇ ଗଲା ପରେ ନାଇଁ ପେଇ ଫ୍ରି ଚଉଳ ପେଇଛନ୍, ତାର ନାଁ ହେଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।